ଭାତ, ଦହିବରା, ମାଛ, ମୁଢି ଘାଣ୍ଟ। ଏଇଟା କଣ ଜାଣିପାରିନି, ଖାଇଦେଇଛି।
ଜାଣିବ।
ଏଇଟା ପୋଟଳ ରସା, ଆଳୁ।
ଆଉ ସବା ସେପଟେ କିଏ ବଇଛି?
ମଦ୍ୟ ମାଛ।
କି ମାଛ?
ଏଟା ମଦ୍ୟ ମାଛ।
So hey guys, Jay Jagannath, welcome to Ganesh Kumar blog. ତ ଗାଇଜ, ବର୍ତ୍ତମାନ ଯାଇଥିଲି ଦୋକାନକୁ, ମାଲ ସରିଲାଣି, ଟାଇମ୍ ହେଇଛି 12ଟା। ଆଜି ପୁରା ପାଗ ଅଲଗା ପାର, ସେଥିପାଇଁ ଜଲ୍ଦି ଜଲ୍ଦି ସରିଗଲା। ଆକ୍ଚୁଆଲି ଅଧିକ ମାଲ ପକେଇଥିଲୁ, ବର୍ଷା ପାଇଁ କମ୍ ପକେଇଥିଲୁ। ତ ଏଠି ହୋଲି ପଳେଇ ଆସିଛି ବୁଲିବା ପାଇଁ। ବେ, ତୁ ଟ୍ୟୁସନରୁ କୁଆଡ଼େ ଆଇଛୁ ବେ? ବଇଛି ଦେଖ, ଟାଙ୍କି ଉପରେ ଗୋଟା ଥୋଇଛି, କାହିଁ ମୁଣ୍ଡ ଉପରେ ରଖିଦଉନୁ ଲୋ? ଆଁ ଶୁଣୁ, ମୁଣ୍ଡ ଉପରେ ରଖିଦେ, ବୁଝିଲୁ ନା? ତ ଜେଜେ କି ମାଡ଼! ଖରା ହଉଛି ଶଳା, ପାଗ କାଉଁଳିଆ କଲା, ଖରା ହଉଛି। ତ ବର୍ତ୍ତମାନ ଯିବା ଘରକୁ, ଆସିକି ଫେରେ ଗାଧେଇବା, ଦୁନିଆ କାମ ଅଛି। ତ ଗାଧେଇ ପାଧେଇ ପଳେଇ ଆସିଲି ଛାତ ଉପରକୁ। ଆଉ ଚନ୍ଦନେଶ୍ୱର ଠାକୁର ଆସୁଛନ୍ତି, ଦେଖିବେ ଆପଣମାନଙ୍କୁ, ମାଇକି ଆସୁଛି। ଆଉ ଏଠି ପଣାର ବ୍ୟବସ୍ଥା ବି ହେଇଛି ଆମ ଏଇ ଟନି ପାଖରେ, ସବୁ ଭକ୍ତ ପିଉଛନ୍ତି। ତ ଦେଖେଇବି ଆପଣମାନେ ଦେଖିଲେ, ମାନେ ଯାଉ ମାନେ ସବୁ ବର୍ଷ ଏତେ ଜୋର ଖରା ହୁଏ, ଲୋକ କମ୍ ହୁଅନ୍ତି, ମାନେ ସବୁଆଡ଼ୁ ବହୁତ ଜାଗା ବୁଲି ବୁଲି ଆସନ୍ତି। ତ ଆଜି ଟିକେ ପାଗଟା ପୁରା ଭଲ ଦେଇଛି ବୋଲି ଲାଗୁଛି ଲୋକ ଅଧିକ ହେଇଥିବେ। ତ ଦେଖେଇବି ଆପଣମାନଙ୍କୁ। ଆଉ
ଗାଡ଼ି ଯାଉଁ ଯାଉଁ ଅଟକି ଗଲା ମଝି ସାହି ଛକରେ, ବୁଝିଲି? ଗାଡ଼ି ଯାଉଁ ଯାଉଁ ଅଟକି ଗଲା ମଝି ସାହି ଛକରେ, ବୁଝିଲି?
ଶୁଣ ଶୁଣ, କଣ ଆମ ଚନ୍ଦ୍ରେଶ୍ୱର ବାବା।
ଠାକୁର ତ ପଳେଇଲେ, ବର୍ତ୍ତମାନ ଖାଉଛି ଭାତ। ଖାଇବାରେ କ'ଣ କ'ଣ ହେଇଛି ଆପଣଙ୍କୁ ଦେଖାଉଛି। ଦେଖ, ଭାତ, ପୋଟଳ ତରକାରୀ, ଶାଗ, ଆଉ ଏଟା ବଡ଼ି ଆଉ ବାଦାମ ଛେଚାଟା, ଏଟା ତ ବାଇଗଣୀ ଡାଲି। ଆଉ ତୁ ଖାଇସାରିଲୁଣି? ହୁଁ, ଚାଲ ଫଟାଫଟ ଖାଇବା, ଭୋକ ହେଲାଣି। ଖାଇସାରି କଥା ହବା। ତ ବର୍ତ୍ତମାନ ମୁଁ ଉଠିଗଲି ଶୋଇକି, ଟାଇମ୍ ହେଇଗଲାଣି 5ଟା, ମାନେ 5:30 ହେବ। ଆଉ ଏଠି ଆମର ଆଳୁ ଚକଟା ଚକଟି ଚାଲିଛି, ସବୁ ରେଡ଼ି ହେଇଗଲାଣି। ପାଣି ବି ଏପଟେ ରେଡ଼ି, ଯେହେତୁ ଆଜି ଆମର କଲ୍ ଅଛି ଘର ପାଖରେ, ପେଟି ବି ରେଡ଼ି। ତ ମୁଁ ଟିକେ ଛାତ ଉପରେ ପଳେଇ ଆସିଲି ଭାଇ, ଏତେ ଜୋର ଗରମ ହେଉଛି। ଆସି ଟାଇମ୍ ହେଇଗଲାଣି 5:30, ଟିକେ ପତ୍ର ବି ହଲୁନି। ତ ଡିଜେ ବାଜିଲାଣି। ବ୍ରତଘର ଆମର ଏଠି ଯେଉଁ କଲ୍ ଅଛି ଦେଖେଇ ଦେଉଛି, ଏଇ ଘର ପାଖରେ ରହି। ତ ସେଇଠିକି ଆମର ଆଜି ଯିବ କଲ୍ଟା। ଏଠି ସବୁ ବସୁଛନ୍ତି ବାହାରେ। ଏ ଇଞ୍ଜିନି ଇଞ୍ଜିନି। ତ ଚାଲ ଯିବା ତଳକୁ। ଗରମ ଯେ ବାହାରକୁ ଟିକେ ନଗଲେ, ବୁଲାବୁଲି ନ କଲେ ପାଗଳା ହେଇଯିବ ଘରେ ପୁରା ଗରମରେ ବସିକି। ଚାଲ, ତ ଏଇପଟ ପୁରା ଦେଖିଲ ଫାଙ୍କା ପୁରା ହେଇଯାଇଛି ଟୋଟାଲ, ସେ ଏରିଆ ଦେଖାଯାଉଛି। ଏଇଠି ଥିଲା ଏଇ ଯେଉଁଗୁଡ଼ା ବାଲି ଫାଲି ପଡ଼ିଛି, ଏଠି ଗଛ ଫଛ ଥିଲା ସବୁ। ତ ବର୍ତ୍ତମାନ ଯିବା ବାହାରେ କଥା ହେବା।
ତାକୁ ହ୍ୱାଟ୍ସଆପରେ ପଠେଇ।
ଆଚ୍ଛା।
ପାଇଦେଲି, ମିଲୁ ପିଲୁ ସବୁ ପାଇଲେ।
ମିଲୁ ତ ତା ଭାଇ ପା, ସେ ଜଏଣ୍ଟ ତାଙ୍କର। ହଉ, ଆମେ ଆସୁଛୁ। ତମ ମୁହଁ ଦେଖିଲେ ବ୍ଲର ହେଇଗଲା ମୋର ଫୋନ। ତମକୁ ମୁଁ ଖଟି ଖଟି ଜାଗାରେ ତମକୁ ପାଇଲୁନୁ, ସେଥିପାଇଁ ଘର କତିକି ପଳେଇ ଆସିଲୁ। ତ ଗାଇସ୍, ବର୍ତ୍ତମାନ ପଳେଇ ଆସିଥିଲି ଏଠି ଭୋଜିକି। ଆମ ଛୁଆ ଏଠି ସବୁ ଖାଉଛନ୍ତି ଦେଖ।
ମାଛ ମଟନ ଖାଇବୁ ନା ଅଣ୍ଡା ଚିକେନ?
ଏଇ ହେଲା ରାଙ୍କାଣିଆ, ସବୁ ଖାଉଛି। ହଁ ଲୋ, ଏଟା ଥମ୍ସ ଅପ୍ ଟିକେ ବିଲେ ଇରେ ଇରେ ବି।
ଆପଣ ଗୁପଚୁପ ସରିଗଲା?
ହଁ, ଆମର ଗୁପଚୁପ ସରିଗଲା। ତ ଆମ ଗୁପଚୁପ ସରିଗଲା, ବର୍ତ୍ତମାନ ଆମ ପିଲାମାନେ ସବୁ ଖାଉଛନ୍ତି ଏଠି। କଣ କଣ ହେଇଛି ଆଇଟମ୍?
ଆମର ହେଇଛି ଏକ ତ ଭାତ, ଡାଲ।
ତୁ ସାମ ସାଙ୍ଗରେ ପଳା, ଏକ ତ ଭାତ ଝାଡ଼ଖଣ୍ଡ।
ଭାତ, ଦହିବରା, ମାଛ, ମୁଢି ଘାଣ୍ଟ। ଏଇଟା କଣ ଜାଣିପାରିନି, ଖାଇଦେଇଛି।
ଜାଣିବ।
ଏଇଟା ପୋଟଳ ରସା, ଆଳୁ।
ଆଉ ସବା ସେପଟେ କିଏ ବଇଛି?
ମଦ ମାଛ।
କି ମାଛ?
ମଦ ମାଛ।
ଏ ଚୁଙ୍ଗା।
କହିଲା ମଦ ମାଛ।
ଜଲ୍ଦି ନେଇ ଆ।
ଆଉଥରେ ଆଉଥରେ କହ, ଆଉଥରେ କହ।
ଗଣିଆ ବ୍ଲକରେ ଆଇଡିଆ ମିଳିଗଲା।
ପେଜୁଆ ଖାଇଲା ହାଉଁ ହାଉଁ। ଏ ତ ଇଏଟା କହିବ କି?
ଜଣା ହେରିକା ପଳେଇଲେଣି।
କଣ କରୁଛୁ କି? କେତେଟା ଆଇସ୍କ୍ରିମ ଖାଇଲୁଣି? ଗୋଟେ ଜମା? ମୁଁ 8-10ଟା ଖାଇଛି। ହଉ, ପେନ୍ଟା କୋଉଠୁ ଆଣିଲୁ ବି? ଏଟା ଲିଭି ଲିଭି ଯାଇଛି। ଆବେଟା ଲିଭି ଲିଭି ଯାଇଛି।
ଏ ଲିପା ଭାଇ, ପେଣ୍ଟଟା ଦେଇକି।
ଦେଖ ଟିକେ, ପେନ୍ଟା ଲିଭି ଲିଭି ଯାଇଛି, ପେନ୍ଟା ଲିଭି ଲିଭି ଯାଇଛି, ଆଖିରେ ପଡୁନି। ଖା ଖା ସବୁ। ଗୋଟେ ପିଲା ଦେଖ ଖାଉଛି, 2 ଘଣ୍ଟା ହେଲାଣି ବସି ବସି। ଡାକ ଡାକ। ତ ବର୍ତ୍ତମାନ ଆମର ଦି ଭଉଣୀ ଫଟୋ ସୁଟ୍ ସଇଲା। ଆଉ ଉଠେଇବ ଫଟୋ ପିନ୍ଧାନି ବାବୁ? ଭାରି ଗରମ ତମକୁ ଆଁ? ତମକୁ ଭାରି ଗରମ। କଣ ହେଲା? ତ ଖାଇ ଖାଇ ତ ସର୍ବସ୍ୱ ଖାଇଯିବୁ ଯାହା ହଉଛି।
ଭଲ ଅଛି।
ଆଉ ଫୋନଟା?
ଫୋନଟା ଭାଇ, ଆଇଫୋନଟା ଏଠି ଫଟୋ।
କିଶୋର ନା ଉଠୁଛି ଫଟୋ।
ମୁଁ ସେଇ କାମ ସାରି ଫଟୋ ଉଠିବା।
ସାଇନ ସାଇନ, ଆପଣ କିଛି କୁହନ୍ତୁ। କିଛି କହୁନି। କହିଦେ ଟିକେ ଗଣି ବିଷୟରେ କହିଦିଅ। ଦେଖିଲ, ଗଣି ବି ପଇସା ନବ ଛାଣି। ବରା ଖାଇବେ? ଗଣି ନାଁରେ କଣ ଗୋଟେ କୁହ। ତୋର ଗଣି ଅଛି 404 ଜଣ।
ତ ଗାଇସ୍, କାଲି ମୁଁ ଭିଡ଼ିଓକୁ ଏଣ୍ଡ କରିନଥିଲି, ଆସି ସିଧା ଘରେ ଶୋଇପଡ଼ିଥିଲି। ତ କାଲିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।